ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାର୍ଥିବ ଶରୀର। ନିଜ ପ୍ରିୟ ନେତାଙ୍କ ଶେଷ ଦର୍ଶନ ପାଇଁ ସମର୍ଥକ ଓ ଶୁଭେଚ୍ଛୁଙ୍କ ଭିଡ଼। ଖେରୁଆଳରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବ ଅନ୍ତିମ ସଂସ୍କାର। ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। କାହିଁକି ଏଏସ୍ଆଇ ଗୋପାଳ ଦାସଙ୍କୁ ଦିଆଯାଇଥିଲା ବନ୍ଧୁକ? ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସିବିଆଇ କିମ୍ବା ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ପାଇଁ କଲେ ଦାବି। ବନ୍ଧୁକରେ ମନ୍ତ୍ରୀଙ୍କ ଜୀବନ ନେବା ପାଇଁ ଗୁଳି ଚଳାଇଥିଲେ ଏସ୍ଆଇ। ନବ ଦାସଙ୍କୁ ଗୁଳିମାଡ଼ର କାରଣ ଖୋଜୁଛନ୍ତି କ୍ରାଇମବ୍ରାଞ୍ଚ। ଘଟଣାସ୍ଥଳକୁ ଯାଇ ତଦନ୍ତ କଲେ ଏଡିଜି ଓ ତାଙ୍କ ଟିମ୍। ହେଫାଜତକୁ ନେଲେ ଅଭିଯୁକ୍ତର ବନ୍ଧୁକ ଓ ମୋବାଇଲ। ଅଭିଯୁକ୍ତ ଗୋପାଳକୁ ପୋଲିସ କଡ଼ା ସୁରକ୍ଷାରେ ରଖିଥିବା ସୂଚନା। ନବ ଦାସଙ୍କୁ ଗୁଳି କରିଥିବା ଏଏସ୍ଆଇ ଗୋପାଳ ଦାସଙ୍କୁ ନେଇ ଆସୁଛି ରୋଚକ ଖବର। 28 ବର୍ଷର ଚାକିରିରେ ପାଇଛନ୍ତି 18 ମେଡାଲ, 8 ଥର ମିଳିଛି ଅର୍ଥ ପୁରସ୍କାର। 2009ରେ କନଷ୍ଟେବଲରୁ ଏଏସ୍ଆଇକୁ ପାଇଥିଲେ ପଦୋନ୍ନତି। ପୁଣି ଥାନାରେ ହାଜର ହେଲେ ଶ୍ରେୟା ସାଗର। କଟକ ମହିଳା ଥାନାରେ ମାଙ୍କ ସହିତ ହାଜର ହେଲେ ହ୍ୟୁମାନ। ପାରିବାରିକ କଳହକୁ ନେଇ ପତିପତ୍ନୀଙ୍କ ମଧ୍ୟରେ ରହିଛି ବିବାଦ। ଘରୋଇ ହିଂସା ଅଭିଯୋଗ ଆଣିଛନ୍ତି ଶ୍ରେୟା। ଏବଂ ଆସନ୍ତାକାଲିଠୁ ଆରମ୍ଭ ହେବ ସଂସଦର ବଜେଟ୍ ଅଧିବେଶନ। ଆଜି ମଧ୍ୟାହ୍ନରେ ବସିବ ସର୍ବଦଳୀୟ ବୈଠକ। ମଙ୍ଗଳବାର ସଂସଦର ସଦନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବୁଧବାର ଆଗତ ହେବ କେନ୍ଦ୍ରୀୟ ବଜେଟ୍।